ପୁରୀ, ଗୋପାଳପୁର, ସମ୍ବଲପୁର ଓ ବ୍ରହ୍ମଗିରି ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ପୁରୀକୁ ନେଇ ସରକାରଙ୍କ ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆସିଛି। ସମ୍ବଲପୁରକୁ ତୁହାକୁ ତୁହା ଗସ୍ତ କରୁଛନ୍ତି ମନ୍ତ୍ରୀ। ଗୋପାଳପୁର, ବ୍ରହ୍ମଗିରି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଗତ ନିର୍ବାଚନରେ ପୁରୀ, ବ୍ରହ୍ମଗିରି ଓ ସମ୍ବଲପୁରରେ ବିଜେଡି ହାରିଥିଲା। ହାରୁ ହାରୁ ରହିଗଲା ଗୋପାଳପୁର। ରାଜ୍ୟ ସରକାର ଏବେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା।
ପୁରୀ, ଗୋପାଳପୁର, ସମ୍ବଲପୁର ଓ ବ୍ରହ୍ମଗିରି ଚାରିଟି ଯାକ ନିର୍ବାଚନ ମଣ୍ଡଳୀ ଉପରେ ରାଜ୍ୟ ସରକାରଙ୍କ ଅଧିକ ଫୋକସ୍। ଫୋକସ୍ ପୁରୀ। ପୁରୀର ବିକାଶ ପାଇଁ 265 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମତି ମିଳିଛି। ପୁରୀ ସହରକୁ ୱାର୍ଲଡ ହେରିଟେଜ୍ ମାନ୍ୟତା ଦେବା ପାଇଁ ଚାଲିଛି ଉଦ୍ୟମ। ପୁରୀ ସହ ଗୋପାଳପୁର ଉପରେ ଆଖି। ପୁରୀରେ ମୋ ବିଚ୍ ଭଳି ଗୋପାଳପୁରର ସମୁଦ୍ର କୂଳରେ ଆରମ୍ଭ ହୋଇଛି ଅନୁରୂପ ଅଭିଯାନ। ବ୍ରହ୍ମପୁର ସାଂସଦଙ୍କ ସହ ଗୋପାଳପୁର, ବ୍ରହ୍ମପୁର ଏବଂ ଛତ୍ରପୁର ବିଧାୟକ ସାମିଲ ହୋଇଥିଲେ। ଏହା ସହ ଗୋପାଳପୁରରେ ଶିଳ୍ପାୟନ ଉପରେ ଗୁରୁତ୍ୱ ଦିଆଯାଉଛି।
ମୋ ଗୋପାଳପୁର ଖାଲି ସଫାଇ ପ୍ରୋଗ୍ରାମ ନାହିଁ। ମୋ ଗୋପାଳପୁର ଅଛି ଏ ଗୋଟେ ଥିମ୍। ଏ ଥିମ୍ ଭିତରେ ସଫାଇ, ତା ସହିତ ଟୁରିଜମକୁ ବଢ଼ାବା ଦେବା ପାଇଁ ପଦକ୍ଷେପ ନିଆଯିବ। ତା ସହିତ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5Tର କଥା କରୁଛନ୍ତି, ସେ ଗୋଟେ ଟି ଅଛି ଟିମ୍ ୱାର୍କ। ଟିମ୍ ୱାର୍କ ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ଟିମ୍ ୱାର୍କ ନାହିଁ, କମ୍ୟୁନିଟି ଟିମ୍ ୱାର୍କ ବହୁତ ଗୁରୁତ୍ୱ ରଖୁଛି। ତ ଏ କମ୍ୟୁନିଟି ଟିମ୍ ୱାର୍କ ଇନସ୍ୟୁର କରିବା ପାଇଁ ଏ ପ୍ରୋଗ୍ରାମ ଆରମ୍ଭ କରାଯାଇଛି।
ସମ୍ବଲପୁରକୁ ଘନ ଘନ ଗସ୍ତ କରୁଛନ୍ତି ମନ୍ତ୍ରୀମାନେ। ମାସକ ଭିତରେ ତିନି ତିନି ଜଣ ମନ୍ତ୍ରୀ ସମ୍ବଲପୁର ଗସ୍ତ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରି ତୁହାକୁ ତୁହା ବୈଠକ କରିଛନ୍ତି। ଅନ୍ୟପକ୍ଷରେ ସାତପଡ଼ାରେ ନିକଟରେ ଏକ ହୋଟେଲ ଶିଳ୍ପର ଭୂମିପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାତପଡ଼ା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ପୁରୀ, ସମ୍ବଲପୁର ଓ ବ୍ରହ୍ମଗିରିରେ ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିଥିଲା। ଗୋପାଳପୁରରେ ବିଜେଡି ମାତ୍ର 2500 ଭୋଟରେ ବିଜୟୀ ହୋଇଥିଲା। ପୁରୀରେ ମହେଶ୍ୱର ମହାନ୍ତିଙ୍କ ପରାଜୟ ସମସ୍ତଙ୍କୁ ଚକିତ କରିଥିଲା। ଲୋକସଭା ଆସନରେ ମାତ୍ର 12,000 ଭୋଟରେ ବିଜୟୀ ହୋଇଥିଲେ ବିଜେଡିର ପିନାକୀ ମିଶ୍ର। ଏବେ ପୁରୀକୁ ଲଗାତାର ଭାବେ ଗସ୍ତ କରୁଛନ୍ତି ସାଂସଦ ପିନାକୀ ମିଶ୍ର। ସେପଟେ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ସମ୍ବଲପୁରରେ ଏଥର ଖେଳ ଓଲଟି ଯାଇଛି। ବିଜେଡି ବଦଳରେ ବିଜେପି ହାତେଇଛି ଆସନ। ସେହି ସମାନ କଥା ଦେଖିବାକୁ ମିଳିଛି ବ୍ରହ୍ମଗିରିରେ।
ସେମାନେ କ'ଣ ପାଇଁ କ'ଣ କରିବେ ଯେ ସେ କଥା ଏଟା ସେମାନେ ଚିନ୍ତା କରୁନ୍ ନା। ସେମାନେ ଆମେ ତ ଗୋଟେ ଭୁଲ ବଶତଃ ଗୋଟେ ନିର୍ବାଚନ ହାରିଥିଲୁ 2014ରେ। ତାପରେ ପୁନର୍ବାର ସମ୍ବଲପୁର ଲୋକ ବିଜେପିକୁ ପସନ୍ଦ କଲେ। ଏବଂ ଏମିତି ଛୋଟିଆ ଛୋଟିଆ କାମରେ ନ ମାତିକିରି ଗୋଟେ ନେତା ହିସାବରେ ସମଗ୍ର ରାଜ୍ୟର କେମିତି ବିକାଶ ହେଇପାରିବ, ସେ ତାର ଉପରେ ଧ୍ୟାନ ଦେବାର କଥା।
ସିନିୟର ମାନେ ଯଦି ଆସୁଛନ୍ତି ଏବଂ ତାକୁ କୋଅର୍ଡ଼ିନେଟ୍ କରିବେ, ଡେଫିନେଟଲି ଆମେ ଆଗାମୀ ଦିନରେ ଯେତିକି ଆମେ ସଂଗଠିତ ଥିଲୁ, ଆହୁରି ବେଶୀ ସଂଗଠିତ ହେଇକରି ଆମେ ସବୁ ପ୍ରକାର, ଯେଉଁ ପ୍ରକାର ଇଲେକ୍ସନ୍ ହେଉ, ଯାହା ହେଉ, ଆମେ ନିଶ୍ଚିତ ଭାବରେ ତାକୁ ଆମେ ଫେସ୍ କରିବୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ବିଜୁ ଜନତା ଦଳ ସଭାପତି ବରିଷ୍ଠ ନେତୃବୃନ୍ଦ ସାଙ୍ଗରେ ଡିସ୍କସନ୍ କରୁଛନ୍ତି ବା କରିବେ ଏବଂ ଯାହା ଦଳ ପାଇଁ ହିତ ସେଇଭଳି ନିଷ୍ପତ୍ତି ନେବେ। ନାଇଁ, ସେଟା ଦଳୀୟ ମ୍ୟାଟର ଅଲଗା ଆଉ ସରକାରୀ ଗସ୍ତ ଇଏ ହେଉଛି ଅଲଗା କଥା। ସରକାରୀ ଗସ୍ତ ସେଥିରେ ଦଳୀୟ କଥାକୁ ଇନଭଲ୍ଭ କରିବା ଉଚିତ ନୁହେଁ।
ଗତ ନିର୍ବାଚନରେ ବିଜେଡି ଯେଉଁଠି ଯେଉଁଠି ପରାଜୟ ବରଣ କରିଛି, ସେହି ଅଞ୍ଚଳକୁ ଦଳ ଫୋକସ୍ କରିଛି। ବିଗତ ଦିନର ସରକାରଙ୍କ କିଛି ପଦକ୍ଷେପରୁ ଏହା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ସମ୍ବଲପୁର ଶ୍ରବଣ କୁମାର ପତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।